ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଲଗାଣ ବର୍ଷା ଏବଂ ଫ୍ଲାସ୍ ଫ୍ଲଡ୍ ହିମାଚଳ ପ୍ରଦେଶର ନକ୍ସା ବଦଳାଇ ଦେଇଛି। ଚଳିତ ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 250 ଲୋକଙ୍କର ଜୀବନ ଯାଇଥିବା ବେଳେ ଅଧିକ ଲୋକ ନିଖୋଜ ଅଛନ୍ତି। 75ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ସମର ହିଲ୍ସରେ 100 ବର୍ଷର ଏକ ମନ୍ଦିର ଭୁଶୁଡ଼ି ପଡ଼ିବାରୁ 21 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ବି ଅନେକ ନିଖୋଜ ଅଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ସିମଲା ଏବଂ ମଣ୍ଡି ଜିଲ୍ଲା। ମଣ୍ଡି ଏବଂ ପଠାନକୋଟ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ହିମାଚଳ ପ୍ରଦେଶରେ ଆହୁରି 2 ଦିନ ପ୍ରବଳ ବର୍ଷା ଲାଗି ରହିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ ହୋଇଛି ସେନା, ବାୟୁସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍। ସିମଲାରେ ମନ୍ଦିର ଭୁଶୁଡ଼ିବା ଘଟଣାରେ ଏଯାଏଁ 21 ଜଣଙ୍କର ମୃତଦେହ ଉଦ୍ଧାର କରାଗଲାଣି। ଜୁନ୍ 24ରୁ ହିମାଚଳରେ ଲାଗି ରହିଛି ବର୍ଷା ବିତ୍ପାତ। ବିପର୍ଯ୍ୟୟ ଯୋଗୁଁ ରାଜ୍ୟର 752ଟି ରାସ୍ତା ବନ୍ଦ ହୋଇଯାଇଛି। ଦୀର୍ଘ 41 ବର୍ଷ ପରେ ହିମାଚଳରେ ଏଭଳି ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ରାଜ୍ୟରେ ଏପର୍ଯ୍ୟନ୍ତ 113ଟି ଲ୍ୟାଣ୍ଡସ୍ଲାଇଡ୍ ଏବଂ 58ଟି ଫ୍ଲାସ୍ ଫ୍ଲଡ୍ ଘଟଣା ସାମ୍ନାକୁ ଆସିଛି। ବର୍ଷା ଏବଂ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ବର୍ତ୍ତମାନ ସୁଦ୍ଧା ରାଜ୍ୟର 10,000 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ପାଣିପାଗ ବିଭାଗର ପୂର୍ବାନୁମାନ, ରାଜ୍ୟରେ ଆଉ କିଛି ଦିନ ଲାଗି ରହିବ ବର୍ଷା। ତେବେ ତାହା ହାଲୁକା ହେବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଉତ୍ତରାଖଣ୍ଡ ପାଇଁ ସତର୍କ ଘଣ୍ଟି ବଜାଇଛି ଆଇଏମ୍ଡି। ଉତ୍ତରାଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଇଛି ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ଏବଂ ଆସନ୍ତାକାଲି ବର୍ଷାର ପରିମାଣ ଅଧିକ ରହିବ। କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏଥିପାଇଁ 5 ଜିଲ୍ଲାକୁ ଅରେଞ୍ଜ ଏବଂ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 5 ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଅନୁଗୁଳ ଓ ସମ୍ବଲପୁର। ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଦେବଗଡ଼, ବରଗଡ଼, ବୌଦ୍ଧ, ସୋନପୁର, ନବରଙ୍ଗପୁର, ମାଲକାନଗିରି, କୋରାପୁଟରେ ବର୍ଷା ଲାଗି ରହିବ। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଆସନ୍ତା 2 ଦିନ ସାରା ରାଜ୍ୟରେ ବର୍ଷା ଲାଗି ରହିବ। କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ଏସ୍ଆର୍ସି। ଚନ୍ଦ୍ରଠାରୁ ଆଉ ମାତ୍ର 100 କିଲୋମିଟର ଦୂରରେ ଚନ୍ଦ୍ରଯାନ 3। ପ୍ରପଲସନ ମଡ୍ୟୁଲରୁ ଅଲଗା ହୋଇଛି ଲ୍ୟାଣ୍ଡର ବିକ୍ରମ। ଆଉ ଅଗଷ୍ଟ 23ରେ ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରଯାନ 3। ଏହା ସୌରଶକ୍ତି ଦ୍ୱାରା ପରିଚାଳିତ ହେବ। ପ୍ରଜ୍ଞା ରୋଭର 6ଟି ଚକା ରହିଥିବା ବେଳେ ଏହା ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ କରିବ। ରୋଭର ପ୍ରଜ୍ଞାନ ସେକେଣ୍ଡ ପ୍ରତି 1 ସେଣ୍ଟିମିଟର ଗତି କରିଥାଏ। ପ୍ରଜ୍ଞାନ ସମସ୍ତ ତଥ୍ୟ ସଂଗ୍ରହ କରି ବିକ୍ରମ ଲ୍ୟାଣ୍ଡରକୁ ଦେବ। ଏହାପରେ ବିକ୍ରମ ଲ୍ୟାଣ୍ଡର ପୃଥିବୀର ସମସ୍ତ ତଥ୍ୟ ପ୍ରଦାନ କରିବ। ପ୍ରଜ୍ଞା ରୋଭରରେ 3D camera ରହିଛି। ଏଥିରେ କଣ୍ଟ୍ରୋଲ ଏବଂ ମୋଟର ଡାଇନାମିକ୍ ମଧ୍ୟ ଖଞ୍ଜାଯାଇଛି। ଅବତରଣ ପରେ ଚନ୍ଦ୍ରପୃଷ୍ଠରେ ପ୍ରାୟ 14 ଦିନ ପର୍ଯ୍ୟନ୍ତ କାମ କରିବ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଇସ୍ରୋ କହିସାରିଛି, ଲ୍ୟାଣ୍ଡର ମଡ୍ୟୁଲ ନିକଟରେ ଚନ୍ଦ୍ରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲ୍ୟାଣ୍ଡ କରିବ ଏବଂ ରୋଭର ପ୍ରଜ୍ଞାନକୁ ସ୍ଥାପନ କରିବାର କ୍ଷମତା ରହିଛି। ଏହା ନିଜର ଗତିଶୀଳତା ସହିତ ଚନ୍ଦ୍ରପୃଷ୍ଠରେ ରାସାୟନିକ ବିଶ୍ଳେଷଣ କରିବ। ଲ୍ୟାଣ୍ଡର ଏବଂ ରୋଭର ନିକଟରେ ଚନ୍ଦ୍ରପୃଷ୍ଠରେ ପ୍ରୟୋଗ କରିବା ଲାଗି ସାଇଣ୍ଟିଫିକ୍ ପେଲୋଡ୍ସ ମଧ୍ୟ ରହିଛି। ଚନ୍ଦ୍ରପୃଷ୍ଠର ରହସ୍ୟ ଭେଦ କରିବ ଇସ୍ରୋର ମିଶନ ମୁନ୍। ଦକ୍ଷିଣ ମେରୁରେ ଅବତରଣ କରିବା ସହିତ ଚନ୍ଦ୍ରପୃଷ୍ଠରେ ପାଣି ଅଛି କି ନାହିଁ ତାର ତଥ୍ୟ ମଧ୍ୟ ଚନ୍ଦ୍ରଯାନ 3 ଦେବ। ଚନ୍ଦ୍ରଯାନ 3 ମିଶନକୁ ଏଥର ପ୍ରଜ୍ଞାନ ସହିତ ସଠିକ୍ ଢଙ୍ଗରେ ତୁଲାଇବା ନେଇ ଆଶା କରାଯାଉଛି। ଆଥଲେଟ୍ ଦୁତି ଚାନ୍ଦ 4 ବର୍ଷ ପାଇଁ ବାସନ୍ଦ। ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି ଦୁତି। ଚଳିତ ବର୍ଷ ଜାନୁଆରୀ 3 ତାରିଖରୁ ପିଛିଲା ଭାବରେ ବାସନ୍ଦ ଲାଗୁ ହେବ। ଏହି ତାରିଖରୁ ବର୍ତ୍ତମାନ ମଧ୍ୟରେ ଦୁତି ଯେଉଁ ଇଭେଣ୍ଟଗୁଡ଼ିକରେ ଅଂଶଗ୍ରହଣ କରିଥିଲେ ତାର ପ୍ରଦର୍ଶନକୁ ଅଯୋଗ୍ୟ ଘୋଷଣା କରାଯିବ। ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ଏହି ସୂଚନା ଦେଇଛନ୍ତି। ଏହି ଦଣ୍ଡ ବିରୋଧରେ ନିଜର ପକ୍ଷ ରଖିବାକୁ ଦୁତିଙ୍କୁ 21 ଦିନ ସମୟ ଦିଆଯାଇଛି। ଦୁତି ନିଷିଦ୍ଧ ଔଷଧ ସେବନକୁ ନେଇ ବିବାଦ ହୋଇଥିଲା, ଯାହା ଜାତୀୟ ଆଣ୍ଟି ଡୋପିଂ ଏଜେନ୍ସି ଜାଣିବାକୁ ପାଇଥିଲା।
ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ଆଇନଜୀବୀ ଶିବଶଙ୍କର ମିଶ୍ର, ବିଚାର ବିଭାଗୀୟ ଅଧିକାରୀ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ନିଯୁକ୍ତି ମିଳିବାକୁ ଯାଉଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଏସ୍କେ କଏଲ, ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ନେଇ ଗଠିତ କଲେଜିୟମ ଏ ସମ୍ପର୍କିତ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। 2023 ଜାନୁଆରୀ 17ରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଅନ୍ୟ ଦୁଇ ବରିଷ୍ଠତମ ବିଚାରପତିଙ୍କ ସହିତ ପରାମର୍ଶ କରି ଶ୍ରୀ ମିଶ୍ର ଏବଂ ଶ୍ରୀ ବେହେରାଙ୍କର ନାଁ ସୁପାରିଶ କରିଥିଲେ। ଏହି ସୁପାରିଶ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ସହମତି ହୋଇଥିଲେ। ଏହାପରେ ଶ୍ରୀ ମିଶ୍ର ଏବଂ ଶ୍ରୀ ବେହେରାଙ୍କର ନିଯୁକ୍ତି ସମ୍ପର୍କିତ ପ୍ରସ୍ତାବକୁ ସୁପ୍ରିମକୋର୍ଟ କଲେଜିୟମ ବୈଠକରେ ଗ୍ରହଣ କରାଯିବା ସହିତ ଏନେଇ ସୁପାରିଶ କରାଯାଇଛି। ହାଇକୋର୍ଟ କଲେଜିୟମ ମତ ସହିତ ସୁପ୍ରିମକୋର୍ଟ କଲେଜିୟମ ସହମତ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ମାହାଙ୍ଗା ନାବାଳିକା ମୃତ୍ୟୁ ଘଟଣାରେ ଛାନଭିନ୍। ନାବାଳିକାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିବା ପରେ କଟକ ଅତିରିକ୍ତ ଏସ୍ପି ଜଗତସିଂହପୁରକୁ ଯାଇ ଖେଳ ଶିକ୍ଷକ ଓ ତାଙ୍କର ମାଙ୍କର ବୟାନ ରେକର୍ଡ କରିଛନ୍ତି। ଏଥିସହିତ ଦୁହିଁଙ୍କର ମୋବାଇଲ ସିଜ୍ କରାଯାଇଛି। ମୃତ ଛାତ୍ରୀଙ୍କର ବାପା ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କର ମୋବାଇଲ ବି ଜବତ କରାଯାଇଛି। ସେପଟେ ରାଜ୍ୟ ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରି କଟକ ଗ୍ରାମାଞ୍ଚଳ ଏସ୍ପିଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ସେପଟେ ଶରତ ନାୟକଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଛି। ଏହାର ଛାନଭିନ୍ ଆରମ୍ଭ କରିବା ପାଇଁ ଗ୍ରାମାଞ୍ଚଳ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ବୁଧବାର କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ନାବାଳିକାଙ୍କର ଗାଁକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଥିଲେ। ଏଥିସହିତ ନାବାଳିକା ପଢୁଥିବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ପୂର୍ବତନ ବ୍ଲକ ଚେୟାରମ୍ୟାନ ଶରତ ନାୟକଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ଗୁରୁବାର କ୍ରୀଡ଼ା ଶିକ୍ଷକ ଅନୁପ ରାୟଙ୍କର ଗାଁ ଜଗତସିଂହପୁରକୁ ଯାଇ ଅନୁପ ଏବଂ ତାଙ୍କର ମା ବିଜୟଲକ୍ଷ୍ମୀଙ୍କୁ ଜେରା କରିଛନ୍ତି ଅତିରିକ୍ତ ଏସ୍ପି। ପ୍ରାୟ ଘଣ୍ଟାଏ କାଳ ମା ପୁଅଙ୍କୁ ଗୁଡ଼ାଏ ତୁଡ଼ାଏ ପ୍ରଶ୍ନ କରିଥିଲେ ଅତିରିକ୍ତ ଏସ୍ପି। ଏଥିସହିତ ଦୁହିଁଙ୍କର ବୟାନ ରେକର୍ଡ କରିଛନ୍ତି। ସୂଚନା ମିଳିଛି ଯେ ଅନୁପ ଏବଂ ତାଙ୍କର ମାଙ୍କର ମୋବାଇଲ ଜବତ କରିଛି ପୋଲିସ। ମୃତ ନାବାଳିକାଙ୍କର ବାପା ଏବଂ ଶରତ ନାୟକଙ୍କର ମୋବାଇଲ ମଧ୍ୟ ସିଜ୍ କରିଛି ପୋଲିସ। ଘଟଣାର ତଦନ୍ତ ଏବେ ପ୍ରାଥମିକ ସ୍ତରରେ ଥିବାରୁ ସବିଶେଷ ତଥ୍ୟ ସାମ୍ନାକୁ ଆସିନଥିବା କହିଛନ୍ତି ତଦନ୍ତକାରୀ ଅଧିକାରୀ। ଜବତ ଚାରିଟି ମୋବାଇଲ ସହିତ ଭାଇରାଲ ହେଉଥିବା ଅଡିଓ ଏବଂ ହାତଲେଖା ଚିଠିକୁ ଯାଞ୍ଚ ପାଇଁ ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ ବୋଲି କଟକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ ରାଜ୍ୟ ମହିଳା କମିଶନର ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପୋଲିସ ପ୍ରଶାସନ ଏବେ ଆକ୍ସନ ମୋଡ୍ରେ। ଦୀର୍ଘ ବର୍ଷ ଧରି ଅପରାଧିକ ସାମ୍ରାଜ୍ୟ ବିସ୍ତାର କରୁଥିବା ଡନ୍ମାନଙ୍କର କୋଠାବାଡ଼ିକୁ ଗୋଟିଏ ପରେ ଗୋଟିଏ ଭଙ୍ଗାଯାଉଛି। ପ୍ରଥମେ ଜମି ମାଫିଆ ଟିମନ କୁମ୍ଭାର, ପରେ ଟେଣ୍ଡର ଫିକ୍ସିଂ ମାଫିଆ ତଥା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଚିତ୍ତ ମହାନ୍ତିର କୋଠାବାଡ଼ିକୁ ଭାଙ୍ଗି ମାଟିରେ ମିଶାଇବାର ଥିଲା। ଗତକାଲି ଜିଲ୍ଲା ପୋଲିସ ବଡ଼ମାଳ ଗୋଳାବାରୁଦ କାରଖାନାର ମୁଖ୍ୟ ଫାଟକ ଆଗରେ ଗଞ୍ଜେଇ ମାଫିଆ ଘନଶ୍ୟାମ ଜେନାର ଦୁଇ ମହଲା କୋଠାକୁ ଭାଙ୍ଗି ଦିଆଯାଇଛି। 2000 ମସିହାରୁ ସରକାରୀ ଜମିକୁ ଜବରଦଖଲ କରି ଏଠାକୁ ଅପରାଧିକ ସାମ୍ରାଜ୍ୟର ସିଣ୍ଡିକେଟ୍ ଅପରେଟ୍ କରୁଥିଲା। ହେଲେ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରକୁ ମାଟିରେ ମିଶାଇ ଦିଆଯାଇଛି। ବାଜିନି ବିଗୁଲ, ହେଲେ ପ୍ରକାଶ ପାଇଲା ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। 90 ଆସନ ବିଶିଷ୍ଟ ଛତିଶଗଡ଼ ପାଇଁ ପ୍ରଥମ ପର୍ଯ୍ୟାୟରେ 21 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି ଦଳ। ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନକୁ 9 ମାସରୁ କମ୍ ସମୟ ଥିବାବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ପାଞ୍ଚଟି ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ସମେତ ରାଜସ୍ଥାନ, ମିଜୋରାମ, ତେଲେଙ୍ଗାନାରେ ହେବାକୁ ଯାଉଛି ନିର୍ବାଚନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏସବୁ ରାଜ୍ୟର ବିଧାନସଭା ନିର୍ବାଚନ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଏଭଳି ସ୍ଥିତିରେ ବିଜେପି କୌଣସି ସୁଯୋଗ ହାତଛଡ଼ା କରିବା ମୁଡ୍ରେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଉପସ୍ଥିତିରେ ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ହୋଇଛି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ମଧ୍ୟପ୍ରଦେଶରେ ବିଜେପି କ୍ଷମତାରେ ଥିବାବେଳେ ସରକାର ବିରୋଧୀ ହାୱା ବଡ଼ ଚ୍ୟାଲେଞ୍ଜ ହୋଇଛି। ଛତିଶଗଡ଼ରେ କଂଗ୍ରେସଠାରୁ କ୍ଷମତା ଛଡ଼ାଇ ଆଣିବା ଚକ୍କରରେ ରହିଛି ବିଜେପି। ଛତିଶଗଡ଼ରେ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ABCD ଶ୍ରେଣୀଭୁକ୍ତ କରିଛି ଦଳ। ଯେଉଁ ନିର୍ବାଚନ ମଣ୍ଡଳୀରେ ଲଢ଼େଇ ଜୋରଦାର ହେବ, ସେଗୁଡ଼ିକୁ ସି ଏବଂ ଡି ଶ୍ରେଣୀଭୁକ୍ତ କରିଛି ଦଳ। ପ୍ରାର୍ଥୀ ତାଲିକା ଘୋଷଣା ବେଳେ ଏସବୁ ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ ନାହିଁ। ଯାହାକୁ ଟିକେଟ୍ ଦେବାକୁ ଦଳ ସ୍ଥିର କରିବ, କେବଳ ତାକୁ ହିଁ ଜଣାଇ ଦିଆଯିବ।
ଏବଂ ଡି କ୍ୟାଟେଗୋରୀ ଆସନରେ ପ୍ରାର୍ଥୀ ଦେବାକୁ ମାସେ ପୂର୍ବରୁ ହେବ ଗ୍ରାଉଣ୍ଡ ସର୍ଭେ। ଆଉ ସର୍ବାଧିକ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ହିଁ ମିଳିବ ଟିକେଟ୍। ଯଦି ସମ୍ପୃକ୍ତ ପ୍ରାର୍ଥୀ ଦଳର ଆଶା ପୂରଣ କରିବାରେ ବିଫଳ ହେବେ ବୋଲି ଭାବିବେ, ତେବେ ତାଙ୍କ ସ୍ଥାନରେ ନୂଆ ପ୍ରାର୍ଥୀ ଦେବ ଦଳ। କର୍ଣ୍ଣାଟକ ନିର୍ବାଚନର ବିଫଳତାକୁ ଆଧାର କରି ଆଗାମୀ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବ ଦଳ। ବିଜେପି ପାଇଁ ରାଜସ୍ଥାନରେ ଅଦରକାରୀ ହୋଇଗଲେ କି ମହାରାଣୀ? ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ଦଳ ଦେଇଛି ପୁଣି ଝଟକା। ନିର୍ବାଚନ ପୂର୍ବରୁ ଦଳ ଗଠନ କରିବାକୁ ଯାଉଥିବା ସଂକଳ୍ପ ଏବଂ ନିର୍ବାଚନୀ ପରିଚାଳନା କମିଟିରୁ ବାଦ୍ ପଡ଼ିଛନ୍ତି ବସୁନ୍ଧରା ରାଜେ ସିନ୍ଧିଆ। କେବଳ ଯେ ବସୁନ୍ଧରା ନୁହନ୍ତି, ଦଳର ରାଜ୍ୟ ସଭାପତି ସିପି ଯୋଶୀ, ବିରୋଧୀ ଦଳର ନେତା ରାଜେନ୍ଦ୍ର ରାଠୋର ମଧ୍ୟ କମିଟିରୁ ବାଦ୍ ପଡ଼ିଛନ୍ତି। ରାଜସ୍ଥାନ ପାଇଁ 21 ଜଣିଆ ନିର୍ବାଚନୀ ପରିଚାଳନା କମିଟି ଗଠନ କରିଛି ଦଳ, ଯାହାର ମୁଖ୍ୟ ଅଛନ୍ତି ପୂର୍ବତନ ସାଂସଦ ନାରାୟଣ ଲାଲ ପଞ୍ଚରିଆ। ସେହିଭଳି 25 ଜଣିଆ ସଂକଳ୍ପ ବା ଇସ୍ତେହାର କମିଟିର ନେତୃତ୍ୱ ନେବେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଯେଉଁ ଦୁଇ ପ୍ରମୁଖ ନେତୃତ୍ୱଙ୍କୁ ଦଳ ପ୍ୟାନେଲରେ ସ୍ଥାନ ଦେଇଛି, ସେମାନେ ହେଉଛନ୍ତି ସାଂସଦ କିରୋଡ଼ିମାଲ ମୀଣା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର। ରାଜସ୍ଥାନ ନିର୍ବାଚନରେ ବସୁନ୍ଧରା ରାଜେ ସିନ୍ଧିଆ, ସିପି ଯୋଶୀ, ରାଜେନ୍ଦ୍ର ରାଠୋର, ଗଜେନ୍ଦ୍ର ସିଂ ଶେଖାୱତ ଏବଂ ସତୀଶ ପୁନିଆ ପ୍ରମୁଖ ଭୂମିକା ତୁଲାଇବେ ବୋଲି କିଛି ଦିନ ତଳେ ବିଜେପି ଅନ୍ଦର ମହଲରୁ ସଂକେତ ମିଳିଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଉପସ୍ଥିତିରେ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ଭିନ୍ନ ନିଷ୍ପତ୍ତି ନେଇଛି। ଦିଲ୍ଲୀ ଉପରେ କଂଗ୍ରେସର ମୁଖପାତ୍ର ଅଳକା ଲାମ୍ବାଙ୍କର ପ୍ରତିକ୍ରିୟାକୁ ନେଇ ସୃଷ୍ଟି ହୋଇଥିବା ବିବାଦର ଅବସାନ ହୋଇଛି। ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ ଦିଲ୍ଲୀର 7ଟି ଯାକ ଲୋକସଭା ଆସନରେ ପ୍ରାର୍ଥୀ ଦେବ ଏବଂ ଦଳୀୟ ନେତା ଖୁବ୍ ଶୀଘ୍ର ଗ୍ରାଉଣ୍ଡକୁ ଯାଇ କାମରେ ଲାଗିପଡ଼ିବାକୁ ନିର୍ଦ୍ଦେଶ ହୋଇଥିବା କହିଥିଲେ ଦଳର ମୁଖପାତ୍ର ଅଳକା ଲାମ୍ବା। କଂଗ୍ରେସ ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କର ଉପସ୍ଥିତିରେ ହୋଇଥିବା ବୈଠକରେ ଏହା ନିଷ୍ପତ୍ତି ହୋଇଥିବା କହିଥିଲେ ଅଳକା, ଯାହାକୁ ନେଇ ଆମ୍ ଆଦମୀ ପାର୍ଟି ଶିବିରରେ ସୃଷ୍ଟି ହୋଇଥିଲା କମ୍ପନ। ଏପରିକି ବିରୋଧୀଙ୍କର ଇଣ୍ଡିଆ ମେଣ୍ଟରୁ ଆମ୍ ଆଦମୀ ପାର୍ଟି ଓହରି ଯାଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଯାହା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି କଂଗ୍ରେସର ଦିଲ୍ଲୀ ପ୍ରଭାରୀ ଦୀପ ବାବରିଆ। ତାଙ୍କର କହିବା କଥା, ଦଳୀୟ ବୈଠକରେ ସେଭଳି କିଛି ନିଷ୍ପତ୍ତି ହୋଇନି। ଅଳକା ଲାମ୍ବାଙ୍କର ବକ୍ତବ୍ୟ ତାଙ୍କର ନିଜସ୍ୱ। କେଉଁ ଆସନରେ କିଏ ପ୍ରାର୍ଥୀ ଦେବ ତାର ନିଷ୍ପତ୍ତି ନେବା ଅଧିକାର ତାଙ୍କର ନାହିଁ। ଇଣ୍ଡିଆ ମେଣ୍ଟ ହିଁ ଏହା ସ୍ଥିର କରିବ ବୋଲି କହିଛନ୍ତି ଦୀପକ ବାବରିଆ। କିଛି ଗଣମାଧ୍ୟମ ତିଳକୁ ତାଳ କରି ବିଜେପି ପାଇଁ ପରୋକ୍ଷରେ ଆଡଭୋକେସି କରୁଥିବା କହିଛନ୍ତି ସେ। ସେପଟେ କଂଗ୍ରେସର ସ୍ପଷ୍ଟୀକରଣ ପରେ ଅଯଥା ବିବାଦରେ ଅବସାନ ପଡ଼ିଥିବା କହିଛନ୍ତି ଆପ୍ ନେତା ସୌରଭ ଭରଦ୍ୱାଜ। ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଏନ୍ସିପି ବସ୍ ଶରଦ ପାୱାର। ମଣିପୁର ମହିଳାଙ୍କର ଦୁଃଖ ବୁଝିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଷମ ବୋଲି କହିଛନ୍ତି ସେ। ତେବେ ମରାଠା ଷ୍ଟ୍ରଙ୍ଗମ୍ୟାନଙ୍କର କହିବା କଥା, 3 ମାସରୁ ଅଧିକ ହେବ ମଣିପୁର ଜଳୁଛି, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ଏଯାଏଁ ମଣିପୁର ଯିବାକୁ ଇଚ୍ଛା କଲେନି। ସେହିଭଳି ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ମଧ୍ୟ ଖୁବ୍ କମ୍ ସମୟ ପାଇଁ ମଣିପୁର ବାବଦରେ କହିଛନ୍ତି, ଯାହା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଶରଦ ପାୱାର। ମହାରାଷ୍ଟ୍ର ବିଡ୍ରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ମହାରାଷ୍ଟ୍ରର ଏକନାଥ ସିନ୍ଦେ ଅଜିତ ପାୱାର ସରକାରକୁ ଟାର୍ଗେଟ କରିବା ଅବସରରେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ଶରଦ ପାୱାର। ସେହିଭଳି ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ମଧ୍ୟ ଖୁବ୍ କମ୍ ସମୟ ପାଇଁ ମଣିପୁର ବାବଦରେ କହିଥିଲେ ପ୍ରଧାନମନ୍ତ୍ରୀ, ଯାହା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଶରଦ ପାୱାର। ମହାରାଷ୍ଟ୍ର ବିଡ୍ରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଏକନାଥ ସିନ୍ଦେ ଅଜିତ ପାୱାର ସରକାରକୁ ଟାର୍ଗେଟ କରିବା ଅବସରରେ ଏହା କହିଛନ୍ତି ଶରଦ ପାୱାର। ପୁଅ କଲେ ପ୍ରେମ ବିବାହ, ବାପାଙ୍କୁ ହେଲା କାଳ। ପୁଅର ବ୍ୟକ୍ତିଗତ ପସନ୍ଦ ପାଇଁ ବାପାଙ୍କୁ ଦେବାକୁ ପଡ଼ିଛି ହେଭି ପ୍ରାଇସ୍। ଲଦାଖ ବିଜେପିର ଉପସଭାପତି 74 ବର୍ଷୀୟ ନାଜିର ଅହମ୍ମଦ ଏବେ ଦଳରୁ ହୋଇଛନ୍ତି ବହିଷ୍କୃତ। ତାଙ୍କର ପ୍ରାଥମିକ ସଦସ୍ୟ ରଦ୍ଦ କରାଯାଇଛି। ନାଜିରଙ୍କ 39 ବର୍ଷୀୟ ପୁଅ ଜଣେ 35 ବର୍ଷୀୟ ବୌଦ୍ଧ ଧର୍ମାବଲମ୍ବୀ ଯୁବତୀଙ୍କୁ ବିବାହ କରିଛନ୍ତି। ଉଭୟ ମାସେ ହେବ ଘରୁ ଲୁଚି ପଳାଇଛନ୍ତି। ସେମାନେ କେଉଁଠାରେ ରହୁଛନ୍ତି ତାହା ଜାଣିନଥିବା କହିଛନ୍ତି ନାଜିର ଅହମ୍ମଦ। ଏପରିକି ସେ ତାଙ୍କ ପରିବାର ଏ ଧର୍ମ ପରିବର୍ତ୍ତନ ବିବାହ ଧର୍ମ ବିରୋଧୀ ବିବାହ ଉପରେ ଜମା ସହମତି ନାହାନ୍ତି। ତାଙ୍କ ପୁଅଙ୍କର ପ୍ରେମ ପାଇଁ ଦଳରୁ ବାପାଙ୍କର ପ୍ରାଥମିକ ସଦସ୍ୟତା ରଦ୍ଦ କରିବା ସହିତ ଦଳରୁ ବହିଷ୍କାର ବା ନିଲମ୍ବନ କରାଯାଇଛି। ବିଜେପିର କହିବା କଥା, ଏ ସ୍ଥାନୀୟ ଅଞ୍ଚଳର ସାମ୍ପ୍ରଦାୟିକ ସଦ୍ଭାବନା ପ୍ରତି ଗ୍ରହଣୀୟ ନୁହେଁ, ଯେଉଁଥିପାଇଁ ପଦକ୍ଷେପ ନିଆଯାଇଛି। ଦଳ ମଧ୍ୟ ତାଙ୍କ ଉପରେ ଯଥେଷ୍ଟ ଭରସା ଏବଂ ବିଶ୍ୱାସ ରଖିଥିଲା, ଯେଉଁଥିପାଇଁ ତାଙ୍କୁ ଦଳର ଉପସଭାପତି କରାଯାଇଥିଲା। ନେହେରୁ ସଂଗ୍ରହାଳୟ ଏବଂ ପାଠାଗାରର ନାମ ପରିବର୍ତ୍ତନ କରି ରାଜନୀତି ଜୋର ଧରିଛି। ନେହେରୁଙ୍କ ନାମରେ କିଛି ନାହିଁ, ତାଙ୍କ କର୍ମରେ ହିଁ ସବୁକିଛି ବୋଲି କହିଛନ୍ତି ରାହୁଲ। ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ସମୟରେ ଦେଶ ପାଇଁ ଅନେକ କିଛି କାମ କରିଛନ୍ତି, ଯାହାକୁ ପ୍ରତିଟି ଭାରତୀୟ ସବୁଦିନ ମନେ ରଖିବେ। କର୍ମ କଲାବେଳେ ସେ ତାଙ୍କ ନାମକୁ ନେଇ ବିବ୍ରତ ନଥିଲେ, ତେଣୁ ନେହେରୁଙ୍କ ନାମରେ କିଛି ନାହିଁ, ସେ ଦେଶ ପାଇଁ କରିଥିବା କର୍ମ ହିଁ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ରାହୁଲ 2 ଦିନିଆ ଲେହ ଗସ୍ତରେ ଯାଇଥିବା ବେଳେ ନେହେରୁ ସଂଗ୍ରହାଳୟ ଏବଂ ପାଠାଗାରର ନାମ ପରିବର୍ତ୍ତନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। 75 ବର୍ଷର ନେହେରୁ ଲିଗାସିର ଅନ୍ତ ଘଟାଇ ଗତ 14 ତାରିଖରେ କେନ୍ଦ୍ର ସରକାର ନେହେରୁ ସଂଗ୍ରହାଳୟ ଏବଂ ପାଠାଗାର ନାମ ପରିବର୍ତ୍ତନ କରିଛନ୍ତି। ଏହାକୁ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଏବଂ ପାଠାଗାର ନାମରେ ନାମିତ କରାଯାଇଛି, ଯାହାକୁ ନେଇ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଏବେ ବି ଜାରି ରହିଛି ବାକ୍ଯୁଦ୍ଧ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odianews18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com news18 Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com news18 Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com news18 ଓଡ଼ିଆରେ। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦିନକୁ ଦିନ କମୁଛି ଟ୍ରମ୍ପଙ୍କର ଲୋକପ୍ରିୟତା। ଏକ ସର୍ଭେରେ ପ୍ରାୟ 64% ରିପବ୍ଲିକାନ ଚାହୁଁନାହାନ୍ତି 2024 ନିର୍ବାଚନ ଲଢ଼ନ୍ତୁ ଟ୍ରମ୍ପ। ସର୍ଭେ ଫଳାଫଳ ଟ୍ରମ୍ପଙ୍କ ପାଇଁ ବଢ଼ାଇଲା ଚିନ୍ତା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଜାରି ରହିଛି ଉଦ୍ଧାର ଅଭିଯାନ। ଦିନରାତି ଏକ କରି ଦେଇ ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି ଏନ୍ଡିଆର୍ଏଫ୍, ସେନା ଓ ଏସ୍ଡିଆର୍ଏଫ୍। କାଙ୍ଗ୍ରା ଜିଲ୍ଲାରୁ ପାଖାପାଖି 800 ଲୋକଙ୍କୁ ବନ୍ୟା ଘେରରୁ ଉଦ୍ଧାର କରିଛି ଭାରତୀୟ ବାୟୁସେନାର ଏୟାରକ୍ରାଫ୍ଟ। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି। ମଣ୍ଡି ଜିଲ୍ଲାର ପାଣ୍ଡୋହ ରାସ୍ତାରେ ବିପଦ ସୃଷ୍ଟି କରିଛି ଭୂସ୍ଖଳନ। ମାହାଙ୍ଗା ନାବାଳିକା ମୃତ୍ୟୁ ଘଟଣାରେ ପୋଲିସ ଚଳାଇଛି ଛାନଭିନ୍। ମୃତ ଛାତ୍ରୀଙ୍କର ପରିବାର ପରେ ସ୍କୁଲର ଖେଳ ଶିକ୍ଷକଙ୍କୁ ପଚରାଉଚରା କରାଯାଇଛି। ଜଗତସିଂହପୁର ଥାନା ଛେଳିଆଗଡ଼ରେ ଥିବା ଗୋକେନ୍ ସ୍କୁଲର କ୍ରୀଡ଼ା ଶିକ୍ଷକଙ୍କ ଘରେ କଟକ ଅତିରିକ୍ତ ଏସ୍ପି ପହଞ୍ଚି ଖେଳ ଶିକ୍ଷକ ଓ ତାଙ୍କ ମାଙ୍କର ବୟାନ ରେକର୍ଡ କରିଛନ୍ତି। ଉଭୟଙ୍କର ମୋବାଇଲ ଫୋନ୍ ଜବତ କରିଛନ୍ତି। ସେହିପରି ମୃତ ଛାତ୍ରୀଙ୍କର ବାପା ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କର ମୋବାଇଲ ବି ଜବତ କରାଯାଇଛି। ସେପଟେ ରାଜ୍ୟ ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରି ଆସନ୍ତା 15 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମାମଲାରେ ବ୍ଲକର ପୂର୍ବତନ ବିଜେଡି ଅଧ୍ୟକ୍ଷ ଶରତ ନାୟକ ପୋଲିସର ତଦନ୍ତ ପରିସରକୁ ଆସିବା ପରେ ତାଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି। ସ୍କୁଲରେ ସଂସ୍କୃତ ଶିକ୍ଷକ ନାହାନ୍ତି, ପାଠପଢ଼ା ପୁରା ବନ୍ଦ। ବହୁବାର ଦାବି ପରେ ବି ପ୍ରଶାସନ ନ ଶୁଣିବାରୁ ଶେଷରେ ସ୍କୁଲରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କୁନି କୁନି ଛାତ୍ରଛାତ୍ରୀ। ବର୍ଷାରେ ଭିଜି ଭିଜି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ପୁତାର ଗାଁର ହାଇସ୍କୁଲର ପିଲାମାନେ ଶିକ୍ଷକ ନିଯୁକ୍ତି ଦାବି କରିଛନ୍ତି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ପ୍ରାୟ 200 ପିଲା ପାଠ ପଢୁଥିବା ବେଳେ ସ୍କୁଲରେ ଶିକ୍ଷକଙ୍କର ଅଭାବ ଲାଗି ରହିଛି। ସଂସ୍କୃତ ଶିକ୍ଷକ ନଥିବାରୁ ଦଶମ ପିଲାମାନେ ମାଟ୍ରିକ ପରୀକ୍ଷାରେ କ'ଣ ଲେଖିବେ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ ସଂସ୍କୃତ ଶିକ୍ଷକ ନିଯୁକ୍ତି ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା କୋମନାର କମନୀୟ ଦୃଶ୍ୟ। ଜିତାମିତ୍ର ହାଇସ୍କୁଲ କାନ୍ଥ ପାଚେରୀ କହୁଛି କଥା, ଶୋଭା ବଢ଼ାଉଛି କୋମନାଗଡ଼ର ଇତିହାସ। ଆଦିମ ଭାରତରେ 2 ଦିନରେ ପ୍ରାଣ ହରାଇଛନ୍ତି 2 ଜଣ ପାଇଲଟ। ଜଣେ ବୋର୍ଡିଂ ଗେଟ୍ ପାଖରେ ପ୍ରାଣ ହରାଇଥିବା ବେଳେ ଆଉ ଜଣଙ୍କର ଜୀବନ ଯାଇଛି ବିମାନରେ। ମହାରାଷ୍ଟ୍ରର ନାଗପୁର ବିମାନ ବନ୍ଦରରେ ପ୍ରାଣ ହରାଇଛନ୍ତି ଜଣେ ପାଇଲଟ। ସେ ନାଗପୁରରୁ ପୁଣେ ବିମାନ ନେବାର ଥିଲା, କିନ୍ତୁ ବୋର୍ଡିଂ ଗେଟ୍ ପାଖରେ ସେ ହଠାତ୍ ଅଚେତ ହୋଇ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେଭଳି ଦିଲ୍ଲୀର ଦୋହା କାତାର ଏୟାରୱେଜ୍ର ଜଣେ ପାଇଲଟ ବିମାନରେ ପ୍ରାଣ ହରାଇଛନ୍ତି। ସମ୍ପୃକ୍ତ ପାଇଲଟ ଜଣକ ଅତିରିକ୍ତ କ୍ରୁ ମେମ୍ବର ଭାବରେ ପ୍ୟାସେଞ୍ଜର କ୍ୟାବିନ୍ରେ ବସିଥିଲେ। ହୃଦଘାତରେ ତାଙ୍କର ପ୍ରାଣ ହୋଇଛି। ତେବେ ପୂର୍ବରୁ ସେ ସ୍ପାଇସ୍ ଜେଟ୍ରେ କାମ କରୁଥିବା ବେଳେ ହୃଦଘାତରେ ପ୍ରାଣ ହରାଇଛନ୍ତି। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ୱାସରୁମ୍ରେ ପ୍ରବେଶ କରି ମୋବାଇଲରେ ଭିଡିଓ ରେକର୍ଡିଂ କରିବା ଅଭିଯୋଗରେ IT professional ଗିରଫ ହୋଇଛନ୍ତି। କେରଳ କୋଚିରେ ଥିବା ଲୁଲୁ ମଲ୍ରେ ଏଭଳି କାଣ୍ଡ ଘଟାଇ ଗିରଫ ହୋଇଛନ୍ତି ଜଣେ 23 ବର୍ଷୀୟ ବିଟେକ୍ ଗ୍ରାଜୁଏଟ୍। ସମ୍ପୃକ୍ତ ଯୁବକ ବୁର୍ଖା ପିନ୍ଧି ମଲ୍କୁ ପ୍ରବେଶ କରିଥିଲେ। ମହିଳା ୱାସରୁମ୍କୁ ଯାଇ ଏକ ଛୋଟ କାର୍ଡବୋର୍ଡ ପେଟିରେ ତାଙ୍କର ମୋବାଇଲକୁ ରଖିଥିଲେ। ମୋବାଇଲ କ୍ୟାମେରା ପାଇଁ କାର୍ଡବୋର୍ଡ ବକ୍ସରେ ଏକ ଛୋଟ କଣାଟିଏ କରିଦେଇଥିଲେ, ଆଉ ତାକୁ ୱାସରୁମ୍ର କବାଟର ଭିତର ପଟେ ଲଗାଇ ଦେଇଥିଲେ। ବାହାରକୁ ଆସି ଅପେକ୍ଷା କରିଥିଲେ। ଜିନିଷପତ୍ର ଦେଖିବା ପରିବର୍ତ୍ତେ ବେଶ କିଛି ସମୟ ମଲ୍ରେ ଅପେକ୍ଷା କରି ରହିଥିଲେ। ସେ ଯେଉଁଠି ରହୁଥିଲେ ବି ତାଙ୍କର ନଜର ଥିଲା ୱାସରୁମ୍ ଆଡ଼କୁ, ଯାହା ମଲ୍ରେ ଉପସ୍ଥିତ ସୁରକ୍ଷାକର୍ମୀଙ୍କର ସନ୍ଦେହ ସୃଷ୍ଟି କରୁଥିଲା। ତେବେ ସଙ୍ଗେ ସଙ୍ଗେ ପୋଲିସ ଖବର ଦେଇଥିଲେ ମଲ୍ର ସୁରକ୍ଷାକର୍ମୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକକୁ ଗିରଫ କରିବା ସହିତ ୱାସରୁମ୍ ମଧ୍ୟରେ ସେ ଖଞ୍ଜିଥିବା ମୋବାଇଲ ଫୋନ୍ ଏବଂ ସେ ପିନ୍ଧିଥିବା ବୁର୍ଖା ଜବତ କରିଛି। ତାଙ୍କ ବିରୋଧରେ ଆଇପିସିର ଧାରା 354 ସି, ମନ୍ଦ ଉଦ୍ଦେଶ୍ୟରେ ନିଜର ରୂପ ବଦଳାଇବା ଦଫା 419 ଏବଂ IT actor 66 ଇ ଦଫାରେ ମାମଲା ରୁଜୁ ହୋଇଛି। ଜାମିନ ନାମଞ୍ଜୁର ହେବା ପରେ ଅଭିଯୁକ୍ତ ଯୁବକକୁ 14 ଦିନ ପାଇଁ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦିଆଯାଇଛି। ଆଗାମୀ ପାର୍ବଣ ଋତୁରେ ଖାଦ୍ୟ ସାମଗ୍ରୀ ଉପରେ ବ୍ୟାପକ ମାତ୍ରାରେ ପ୍ରଭାବ ପଡ଼ିବ। କାରଣ ଅଭାବର ମୁକାବିଲା ପାଇଁ ସତର୍କତାମୂଳକ ପଦକ୍ଷେପ ଭାବରେ ନେପାଳ ସରକାର ଧାନ, ଚାଉଳ ଏବଂ ଚିନି ଯୋଗାଣକୁ ସହଜ କରିବାକୁ ଭାରତକୁ ଅନୁରୋଧ କରିଛନ୍ତି। ବାଣିଜ୍ୟ ଏବଂ ଯୋଗାଣ ମନ୍ତ୍ରାଳୟର ଯୁଗ୍ମ ସଚିବ ରାମଚନ୍ଦ୍ର ତିୱାରୀ କହିଛନ୍ତି, ଗତ ସପ୍ତାହରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମାଧ୍ୟମରେ ଭାରତୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଥିଲା। ସେ କହିଛନ୍ତି, ନେପାଳ ଭାରତକୁ 10 ଲକ୍ଷ ଟନ୍, 1 ଲକ୍ଷ ଟନ୍ ଚାଉଳ ଏବଂ 50,000 ଟନ୍ ଚିନି ଯୋଗାଇବାକୁ ଅନୁରୋଧ କରିଛି। ଆକାଶରେ ବିମାନ ଉଡ଼ୁଛି, ହେଲେ ଚାଲିଗଲା ପାଇଲଟଙ୍କର ଜୀବନ। ମଝି ଆକାଶରେ ବାଜି ଲାଗିଥିଲା 271 ଜଣ ଯାତ୍ରୀଙ୍କର ଜୀବନ। ଏହା ସହିତ ପାଇଲଟ କରାଇଲେ ଜରୁରୀକାଳୀନ ଅବତରଣ। ସହ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ 271 ଜଣ ଯାତ୍ରୀଙ୍କର ଜୀବନ ବଞ୍ଚିଯାଇଛି। LA 505 ବିମାନରେ ଗତ ରବିବାର ରାତିରେ ମାୟାମିରୁ ଚିଲି ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ବିମାନ ଉଡ଼ାଣ ଭରିବାର 3 ଘଣ୍ଟା ଯାଇଛି କି ନାହିଁ, ଅସୁସ୍ଥତା ଅନୁଭବ କରିଥିଲେ ପ୍ରମୁଖ ପାଇଲଟ କ୍ୟାପ୍ଟେନ୍ ଇଭାନ ଆଣ୍ଡ୍ରିଉ। ବିମାନରେ ଉପସ୍ଥିତ ଅନ୍ୟ କ୍ରୁ ମେମ୍ବରମାନେ ତାଙ୍କୁ ପ୍ରାଥମିକ ଚିକିତ୍ସା ଦେଇଥିଲେ, କିନ୍ତୁ ବାଥରୁମ୍ ଯାଇଥିବା ବେଳେ ସେହିଠାରେ ହିଁ ଟଳି ପଡ଼ିଥିଲେ କ୍ୟାପ୍ଟେନ୍ ଆଣ୍ଡ୍ରିଉ। ମେଡିକାଲ ଗ୍ରାଉଣ୍ଡରେ ପାନାମାର ଟୋକୁମେନ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀକାଳୀନ ଲ୍ୟାଣ୍ଡିଂ କରାଇଥିଲେ ସହ ପାଇଲଟ। ବିମାନ ବନ୍ଦରରେ ଉପସ୍ଥିତ ମେଡିକାଲ ଟିମ୍ ସଙ୍ଗେ ସଙ୍ଗେ ଆଣ୍ଡ୍ରୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ, କିନ୍ତୁ ସଫଳ ହୋଇନଥିଲେ। ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଜଣେ ପାଇଲଟକୁ ବିମାନରେ ଯିବାକୁ ଅନୁମତି ମିଳିବା ପରେ ପାନାମା ଛାଡ଼ି ଚିଲି ଅଭିମୁଖେ ଯାଇଥିଲା ଲାତମ ଏୟାରଲାଇନ୍ସର LA 505 ବିମାନ। ବିନା ପ୍ରେସ୍କ୍ରିପ୍ସନରେ କିଣିପାରିବେ ଗର୍ଭପାତ ଔଷଧ। ଏକ ମାମଲାର ଶୁଣାଣି କରି ରାୟ ପ୍ରଦାନ କରିଛି ଆମେରିକାର ଫେଡେରାଲ କୋର୍ଟ। କୋର୍ଟଙ୍କର ନିଷ୍ପତ୍ତି ଅନୁଯାୟୀ ଗର୍ଭପାତ ଔଷଧ ଉପରେ ନୂଆ ପ୍ରତିବନ୍ଧକ ଲଗାଯିବ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମକୋର୍ଟରେ ହେବ। ନ୍ୟୁ ଓରିଆଲାନ୍ସରେ ଥିବା ଆମେରିକାର ସର୍କିଟ୍ କୋର୍ଟର ତିନି ଜଣ ବିଚାରପତି ଏକ ମାମଲାର ଶୁଣାଣି କରିଛନ୍ତି। ସଂଘୀୟ କୋର୍ଟ 23 ବର୍ଷ ପୂର୍ବ ଖାଦ୍ୟ ଏବଂ ଡ୍ରଗ୍ସ ଆଡମିନିଷ୍ଟ୍ରେସନର ରଦ୍ଦ କରିଦେଇଛନ୍ତି। ଆମେରିକାର ଖାଦ୍ୟ ଏବଂ ଡ୍ରଗ୍ ବିଭାଗ ଅନୁଯାୟୀ ଫାର୍ମାସିଗୁଡ଼ିକୁ ଦିନକୁ ଥରେ ବିନା ପ୍ରେସ୍କ୍ରିପ୍ସନରେ ଗର୍ଭନିରୋଧକ ଔଷଧ ବିକ୍ରି କରିପାରିବେ। ୟୁକ୍ରେନ୍ର ବନ୍ଦର ଉପରେ ଆକ୍ରମଣ କରିଛି ରୁଷ। ରୁଷର ଆକ୍ରମଣକୁ କଡ଼ା ନିନ୍ଦା କରିଛି ଆମେରିକା। ଆମେରିକା କହିଛି, ଏହା ଗ୍ରହଣୀୟ ନୁହେଁ। ଆମେରିକା ମସ୍କୋକୁ କୃଷ୍ଣସାଗର ଶସ୍ୟ ଚୁକ୍ତି ପୁଣି ଫେରିବାକୁ ପରାମର୍ଶ ଦେଇଛି। ଆମେରିକାର ବୈଦେଶିକ ବିଭାଗ କହିଛି ଯେ ରୁଷର ରାଷ୍ଟ୍ରପତି ବିଶ୍ୱ ଖାଦ୍ୟ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ରୁଷର ଆକ୍ରମଣ ବିଶ୍ୱରେ ଖାଦ୍ୟ ସଙ୍କଟ ବୃଦ୍ଧି କରିବ।
ପ୍ରତିଦିନ ନୂଆ ନୂଆ ଅଭିଯୋଗ ପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନମାନଙ୍କର ମଧ୍ୟରେ ନିଜର ସ୍ଥିତିକୁ ନେଇ ଗର୍ବ ଅନୁଭବ କରୁଛନ୍ତି। ତେବେ ଆସୋସିଏଟେଡ୍ ପ୍ରେସ୍ର ଏକ ନୂତନ ସର୍ଭେ ଅନୁଯାୟୀ ପ୍ରାୟ 64% ରିପବ୍ଲିକାନ କହିଛନ୍ତି, ସେମାନେ ପୂର୍ବତନ ରାଷ୍ଟ୍ରପତିଙ୍କୁ 2024ରେ ପୁନର୍ବାର ନିର୍ବାଚନ ଲଢ଼ନ୍ତୁ, ଏହା ସେମାନେ ଚାହୁଁନାହାନ୍ତି। ଏହି ପ୍ରତିଶତ ପୂର୍ବ 55% ଠାରୁ ସାମାନ୍ୟ ବୃଦ୍ଧି ପାଇଛି। ସର୍ଭେ ଫଳାଫଳ ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ଟ୍ରମ୍ପ ରିପବ୍ଲିକାନ ସମର୍ଥନରେ ଥିବାବେଳେ ସାଧାରଣ ନିର୍ବାଚନ ମତଦାତାମାନଙ୍କ ତାଙ୍କର ସମସ୍ୟା ସୃଷ୍ଟି କରିପାରେ। 64% ଆମେରିକୀୟ 2024ରେ ଟ୍ରମ୍ପଙ୍କୁ ଭୋଟ ଦେବେ ନାହିଁ ବୋଲି ମତପୋଷଣ କରିଛନ୍ତି। ସର୍ଭେ ଫଳାଫଳ ଟ୍ରମ୍ପଙ୍କର ଚିନ୍ତା ବଢ଼ାଇ ଦେଇଛି। ଗୁରୁଙ୍କ ଗର୍ଜନରେ କମ୍ପୁଛି ରାଜଧାନୀର ଗାନ୍ଧୀ ମାର୍ଗ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଅହୋରାତ୍ର ଧାରଣା। ଲୋଅର ପିଏମ୍ଜିରେ ଧାରଣା ଦେଇଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ବୁଧବାରଠାରୁ ଆରମ୍ଭ ହୋଇଥିବା ଧାରଣା ଆଜି ଥମିବ। ଚାକିରି ସର୍ତ୍ତାବଳୀ ସହିତ ଅବସରକାଳୀନ ସୁବିଧା ଯୋଗାଇ ଦେବାକୁ ଦାବି କରିଛି ସଂଘ। ଯାହାକୁ ନେଇ ସ୍କୁଲ ଛୁଟିକୁ ନେଇ ଗାନ୍ଧୀମାର୍ଗରେ ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। 21 ଦଫା ଦାବି ନେଇ ଧାରଣାକୁ ଓହ୍ଲାଇଥିବା ବେଳେ ବିଶାଳ ସମାବେଶରେ ଏକାଠି ହୋଇଛନ୍ତି 10,000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଚାକିରି ସର୍ତ୍ତାବଳୀ ସାଙ୍ଗକୁ ଅବସରକାଳୀନ ସୁବିଧାକୁ ଅଗ୍ରାଧିକାର ଦେଇଛନ୍ତି ଆନ୍ଦୋଳନକାରୀ। ନୂତନ ଅନୁଦାନ ବିଦ୍ୟାଳୟକୁ ପେନ୍ସନ୍ ଦେବା, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଚାକିରି କରୁଥିବା ଶିକ୍ଷକମାନଙ୍କୁ ନିୟମିତ କରିବା, ଜିଆଇଏ ପ୍ରଦାନ କରିବା, 226 ଏବଂ 339 ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ କମିଶନ ହାରରେ ଦରମା ଦେବା, 194 ଉଚ୍ଚ ବିଦ୍ୟାଳୟକୁ ଅନୁଦାନ ଦେବା ଭଳି 21ଟି ପ୍ରସଙ୍ଗକୁ କେନ୍ଦ୍ର କରି ଏମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 3 ଦିନ ଧରି ଖରା ବର୍ଷାକୁ ଖାତିର ନ କରି ଆନ୍ଦୋଳନ କରୁଛନ୍ତି ଗୁରୁଜୀ ଗୁରୁମା। ଶିକ୍ଷକଙ୍କୁ ତାଙ୍କର କାର୍ଯ୍ୟ ଅଧିକାରରୁ ବଞ୍ଚିତ ନ କରିବାକୁ ଦାବି କରିଛି ସଂଘ। ସରକାର ଏଥିରେ ଦାବି ପୂରଣ ନ କଲେ ଆଗକୁ ସ୍କୁଲରେ ତାଲାବନ୍ଦ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।